ଡର ନାହିଁ ମ୍ୟାଡ଼ାମ।
ତାହେଲେ ମୁଁ ତମକୁ 10 ମିନିଟରେ 10 ଲକ୍ଷ ଟଙ୍କା ଦେବି।
ଟଙ୍କା ନେଇ ମୁଁ ଆଉ କରିବି କଣ? କି କାମରେ ଆସିବ ସେ ଟଙ୍କା? ମୋ ସାନ ଭାଇଟା ତ ପାଠ ପଢିପାରିବ।
ତାମାନେ ତମେ ମରିବନି ନା? ଠିକ ଅଛି, ତମେ ଯଦି ନ ମର ତାହେଲେ ମୁଁ ତମକୁ ମାରିଦେବି। ହଁ, ତମେ ମରିବ, ବଞ୍ଚିବନି ତମେ। କାହିଁକି ନା ତମେ ମୋ ଜୀବନରେ, ମୋ ଜୀବନର ସବୁ ଖୁସି ମୋ ଠାରୁ ବହୁତ ଦୂରରେ। ଆରେ, ଚାହିଁଲେ ବି ମୁଁ ଆସିପାରୁନି କି ଚେଷ୍ଟା କଲେ ବି ମୋ ଟାର୍ଗେଟକୁ ଆଚିଭ କରିପାରୁନି।
ଓ, ମରିବା ପାଇଁ ଆପଣ ଯେତେବେଳେ ଏତେ ବ୍ୟସ୍ତ ହୋଇପଡୁଛନ୍ତି, ଅପେକ୍ଷା କର ମ୍ୟାଡ଼ାମ, ମୁଁ ଖୁବ୍ ଶୀଘ୍ର ମରିଯିବି।
କୋଉଦିନ ମରିବ ତା ଡେଟ୍ କହିପାରିବ? ଆରେ, କେବେ ମୁଁ ଏ ଶଙ୍ଖା ସିନ୍ଦୁର ପୋଛିବି ତା ଟାଇମ୍ କହିପାରିବ? କହିପାରିବନି ନା? ଠିକ ଅଛି। ଆରେ, ତମେ ଯଦି ଆତ୍ମହତ୍ୟା କଲ ତାହେଲେ ତ ବହୁତ ଭଲ କଥା, ଆଉ ଯଦି ନ କଲ ଏ ନନ୍ଦିନୀ ତମକୁ ମାରିଦବ। ହଁ, ତମେ ମରିବ, ଖୁବ୍ ଶୀଘ୍ର ମରିବ।
ମାରିଦିଅ ମତେ, ବଞ୍ଚିବାକୁ ମୋର ଆଉ ଯାଇଥିଲି ତ ସେଇଦିନ, ଯୋଉଦିନ ସୋନାକ୍ଷୀ ମୋ ବିଶ୍ୱାସରେ ବିଷ ଦେଇ ତା ପୁରୁଣା ପ୍ରେମକୁ ନିଜର କରିଥିଲା। ବଞ୍ଚିଥିଲି ଖାଲି ମୋ ସାନ ଭାଇଟା ପାଇଁ, ତାକୁ ମଣିଷ ପରେ ମଣିଷ କରିବି ବୋଲି। ହେଲେ ସେତିକି ବି କରିପାରିଲିନି। ଆରେ।